ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଓଡ଼ିଶାର number one digital news channel Dinalipi Live। ମୁଁ ଆପଣଙ୍କ ସହ ଅସିତ। ଅସରପା ପାଇଁ ଦୋହଲି ଯିବ କି ପ୍ରଧାନମନ୍ତ୍ରୀଙ୍କ ଚଉକି? ଏକଥା କହିବାର କାରଣ ହେବ କି ନେପାଳର ଅବସ୍ଥା ଭାରତ? ଜେନ୍ଜିଙ୍କ ହାତକୁ ଯିବ କି ଭାରତର ଶାସନ? ସୋସିଆଲ ମିଡିଆରେ ଟ୍ରେଣ୍ଡରେ କକ୍ରୋଚ ଜନତା ପାର୍ଟି। ଦେଶର ପ୍ରଧାନ ବିଚାରପତିଙ୍କର ଗୋଟିଏ ବୟାନ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଦେଶରେ ମୋଦି ସରକାରଙ୍କ ଉପରେ ପୂର୍ବରୁ ଖପା ଥିବା ଯୁବପିଢ଼ି ଏବେ ମେଳି ବାନ୍ଧିଲେଣି। ଦେଶର ସବୁଠୁ ବଡ଼ ଦଳ ବିଜେପିକୁ କଡ଼ା ଟକ୍କର ଦେବାକୁ ଲାଗିଲେଣି। 2026ରେ ଏହିପରି ଏକ ଝଡ଼ ପଡ଼ୋଶୀ ରାଷ୍ଟ୍ର ନେପାଳର ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏବେ ଭାରତରେ ତାହାର ଝଲକ ଦେଖାଯିବ କି ବୋଲି ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛି କକ୍ରୋଚ ଜନତା ପାର୍ଟି। କକ୍ରୋଚ ଜନତା ପାର୍ଟି ନାମକ ଏକ ଯୁବଗୋଷ୍ଠୀଙ୍କ ଦଳ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିବାଦ ସ୍ୱରରେ ଉଭା ହୋଇଥିବା ଏ ଦଳ ଏବେ ମୋଦି ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ମାତ୍ର 5 ଦିନ ହେବ ଖୋଲା ହୋଇଥିବା ଏହାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବର୍ତ୍ତମାନ 1 କୋଟି 33 ଲକ୍ଷରୁ ଅଧିକ ଫଲୋଅର୍ସ ହେଲେଣି। ଆଉ ଏହା ନିରନ୍ତର ବଢ଼ି ଚାଲିଛି, ଯାହା ଦେଶର ସବୁଠୁ ବଡ଼ ଦଳ ବିଜେପିକୁ ମଧ୍ୟ ପଛରେ ପକାଇଛି। ଇନଷ୍ଟାଗ୍ରାମରେ ବିଜେପିର 88 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି, ଯେତେବେଳେ କଂଗ୍ରେସର 1 କୋଟି 32 ଲକ୍ଷ ଫଲୋଅର୍ସ ରହିଛନ୍ତି। ମହାରାଷ୍ଟ୍ରର ଜଣେ ଯୁବକ ଅଭିଜିତ ଦିପକେ, ଯିଏ ପୂର୍ବରୁ ଆପ୍ ଦଳ ପାଇଁ କାମ କରିସାରିଛନ୍ତି, ତାଙ୍କ ଦ୍ୱାରା କକ୍ରୋଚ ଜନତା ପାର୍ଟି ଗଢ଼ାଯାଇଛି, ଯାହାର ସ୍ଲୋଗାନ ପ୍ରଥମେ ଧର୍ମ ନିରପେକ୍ଷ ସମାଜବାଦୀ ଗଣତାନ୍ତ୍ରିକ ଅଳସୁଆ ରହିଥିବା ବେଳେ ପରେ ଏହା ଯୁବପିଢ଼ିଙ୍କ ଏକ ରାଜନୈତିକ ଦଳ, ଯାହା ଯୁବପିଢ଼ିଙ୍କ ଦ୍ୱାରା ଏବଂ ଯୁବପିଢ଼ିଙ୍କ ପାଇଁ ରହିଛି। ଦଳ କେବଳ ଗୋଟିଏ ଦିନରେ 40 ଲକ୍ଷରୁ ଅଧିକ ଫଲୋଅର୍ସ ହାସଲ କରିଛି, ଯାହାର କ୍ରେଜ୍ ଏବେ ବଢ଼ିବାରେ ଲାଗିଛି। ତେବେ ଏହି ପୁରା ଘଟଣା ସେଇଠୁ ଆରମ୍ଭ ହୋଇଥିଲା, ଯେତେବେଳେ ମେ 15 ତାରିଖରେ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ସିଜେଆଇ ସୂର୍ଯ୍ୟକାନ୍ତ ଏକ ମାମଲାର ଶୁଣାଣି ସମୟରେ କିଛି ବେକାର ଯୁବକଙ୍କୁ କକ୍ରୋଚ ବା ଅସରପା ସହିତ ତୁଳନା କରିଥିଲେ। ସିଜେଆଇ ଗୋଟିଏ ଦିନ ପରେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଉଦ୍ଦେଶ୍ୟକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ଦର୍ଶକ ବନ୍ଧୁ, ପରେ କକ୍ରୋଚ ସମ୍ବୋଧନ କରୁଥିବା ତାଙ୍କର ଭିଡିଓ ଭାଇରାଲ ହୋଇଥିଲା। ସେଇଠୁ ହିଁ ଜନ୍ମ ନେଇଥିଲା ଏହି ଦଳ କକ୍ରୋଚ ଜନତା ପାର୍ଟି ବା ସିଜେପି। ଆଉ ଏ ଦଳର ସଦସ୍ୟତା ହାସଲ କରିବା ପାଇଁ କିଛି ନିୟମ ବି ରଖାଯାଇଛି। ପ୍ରଥମେ ଆପଣ ଜଣେ ବେକାରୀ ଏବଂ ଅଳସୁଆ ହୋଇଥିବା ଆବଶ୍ୟକ, ଅନଲାଇନ ରହିବାର ନିଶା ଥିବା ଆବଶ୍ୟକ, ବୃତ୍ତିଗତ କ୍ରୋଧ ପ୍ରକାଶ କରିଥିବା କ୍ଷମତା ଥିବ। ତେବେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତଥାପି ଏହାର ପ୍ରତିଷ୍ଠାତା ଅଭିଜିତ ଯୁବପିଢ଼ିଙ୍କ ସହ କଥା ହୋଇ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଉ ଏହି ସମୟରେ କକ୍ରୋଚ ପାର୍ଟି ଏହାର ଘୋଷଣାପତ୍ରରେ ପ୍ରକାଶ କରିଛି, ଯଦି ସିଜେପି ବା କକ୍ରୋଚ ଜନତା ପାର୍ଟି କ୍ଷମତାକୁ ଆସେ, ତେବେ ଅବସର ପରେ କୌଣସି ସିଜେଆଇଙ୍କୁ ରାଜ୍ୟସଭା ପୁଣି ପଠାଯିବ ନାହିଁ। ଯଦି କୌଣସି ବୈଧ ଭୋଟ ଡିଲିଟ୍ କରାଯାଏ, ତେବେ ମୁଖ୍ୟ ନିର୍ବାଚନ କମିଶନକୁ ୟୁଏପିଏ ଅଧୀନରେ ଗିରଫ କରାଯିବ, କାରଣ କାହାର ଭୋଟ ଅଧିକାର ଛଡ଼ାଇ ନେବା ଆତଙ୍କବାଦ ଠାରୁ କମ୍ ନୁହେଁ। ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କ ପାଇଁ 33ରୁ 50% ସଂରକ୍ଷଣ ରହିବାର ଆବଶ୍ୟକ ରହିଛି। ଏଥିପାଇଁ ସାଂସଦଙ୍କ ସଂଖ୍ୟା ବୃଦ୍ଧି କରାଯିବ ନାହିଁ। ଅମ୍ବାନୀ ଏବଂ ଆଦାନୀଙ୍କ ମାଲିକାନାରେ ଥିବା ସମସ୍ତ ଗଣମାଧ୍ୟମ ସଂଗଠନର ଲାଇସେନ୍ସକୁ ରଦ୍ଦ କରାଯିବା ଆବଶ୍ୟକ। ତେବେ ଗଣମାଧ୍ୟମ ମଧ୍ୟ ସ୍ୱାଧୀନ ଭାବେ ଆଗକୁ ବଢ଼ିବ। ଏହା ମାଧ୍ୟମରେ ଲ୍ୟାପଡଗ୍ ମିଡିଆ ଆଙ୍କରମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ତଦନ୍ତ ମଧ୍ୟ କରାଯିବ। ଯଦି କୌଣସି ବିଧାୟକ କିମ୍ବା ସାଂସଦ ଅନ୍ୟ ଦଳକୁ ତ୍ୟାଗ କରନ୍ତି, ତେବେ ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ବାରଣ କରାଯିବା ସହ ତାଙ୍କୁ ଆଗାମୀ 20 ବର୍ଷ ପାଇଁ କୌଣସି ସରକାରୀ ପଦବୀରେ ରହିବାକୁ ଅନୁମତି ଦିଆଯିବ ନାହିଁ, ଯାହା ଏବେ ଭାରତରେ ପଡ଼ୋଶୀ ଦେଶ ନେପାଳରେ ଛବି ଚିତ୍ରିତ ହୋଇପାରେ ବୋଲି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କକ୍ରୋଚ ଜନତା ପାର୍ଟିଙ୍କର ସମ୍ପର୍କିତ ଏ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।